ଆମେ ସମସ୍ତେ ସୁଜାତା ରାଉତ, ମ୍ୟାଡ଼ାମ ସୁଜାତା ରାଉତ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର ପ୍ରତ୍ୟେକ ନେତୃବୃନ୍ଦ, ବିଧାୟକ ଏବଂ ଯେଉଁମାନେ ବିଧାୟକ ନିର୍ବାଚନ ଲଢ଼ିଥିଲେ, ଯେଉଁମାନେ ପ୍ରତ୍ୟେକଟି ଗାଁ ଗହଳି, ବ୍ଲକ, ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଯେଉଁମାନେ ଶୁଭେଚ୍ଛୁ ସମର୍ଥକମାନେ ଅଛନ୍ତି, ଆମେ ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିକି ବର୍ତ୍ତମାନ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମେ ଲଢ଼ିବୁ।
ଆଜ୍ଞା।
ଦେଖନ୍ତୁ, ଆଜି ମିଟିଂରେ ଯାହା ନିଷ୍ପତ୍ତି ହେଇଛି ବା ଆଲୋଚନା ହେଇଛି, ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ତାଙ୍କ ପାଖରୁ ମଧ୍ୟ କିଛି କଥା ବି ଆପଣମାନେ ଶୁଣିଛନ୍ତି। ଏବଂ ଆଜି ମୁଁ ଭାବୁଛି କି ସୁଜାତା ରାଉତଙ୍କର ବିଜୁ ଜନତା ଦଳରେ ଯୋଗ ଦେବା ପରେ ସମସ୍ତେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି ଏବଂ ସିଏ ଦଳର ସଦସ୍ୟତା ନେଇକି, ପ୍ରାଥମିକ ସଦସ୍ୟତା ନେଇକି ଦଳ ପାଇଁ କାମ କରିବେ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଗାମୀ ନିର୍ବାଚନ ମଧ୍ୟ ଲଢ଼ିବୁ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ କାମ କରିବୁ।
ସାର୍, କିନ୍ତୁ ଗୋଟିଏ ବଡ଼ ଫେସ୍ ମହିଳାଙ୍କର ଭୂମିକା କ'ଣ ରହିବ? ଗୋଟିଏ ବଡ଼ ଫେସ୍, ବିଗ୍ ଫେସ୍ ମହିଳାମାନଙ୍କର ଏତେ ଦିନ ଧରି ମିଶନ ଶକ୍ତିରେ କାମ।
ଆପଣ ଟିକେ ସମୟକୁ ଅପେକ୍ଷା କରନ୍ତୁ। ମୁଁ ଖାଲି ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି କି ଯିଏ ସାଙ୍ଗଠନିକ ବ୍ୟବସ୍ଥା ଗୋଟେ ଏପରି ବ୍ୟବସ୍ଥା, ଯିଏ ଦାୟିତ୍ୱ ନେଇକି ସବୁ ଲୋକମାନଙ୍କ ପାଖକୁ ଯାଇକି ଲୋକମାନଙ୍କ ପାଇଁ କାମ କରିବ, ଦଳ ପାଇଁ କାମ କରିବ, ସିଏ ଅଟୋମେଟିକାଲି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେବ। ଆମେ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା।
ନାଇଁ, ଯିଏ ପ୍ରଶାସନିକ ସେବା ଥିଲାବେଳେ ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଲେ ତାକୁ ସଫଳ କଲେ, ତ ବିଜେଡିରେ କ'ଣ ଏମିତି ବାକି ଅଛି ସେ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳର ଭୂମିକାରେ ଅଛି। ଆଗାମୀ ଦିନରେ ଆମ ଦଳକୁ ସଂଗଠିତ କରିକି ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ବର୍ତ୍ତମାନ ହେଉଥିବା ଯେଉଁ ଅବ୍ୟବସ୍ଥା ଆପଣମାନେ ଜାଣିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତରୁ ନେଇ ପଶ୍ଚିମ ଓଡ଼ିଶାରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ହେଇପାରୁନି, ଧାନରେ ମଣ୍ଡିରେ ଧାନ ପଡ଼ିକି ରହିଛି, ଚାଷୀ ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବଂ ମହିଳାମାନଙ୍କ ପ୍ରତି ପ୍ରତ୍ୟେକ ଦିନ ନିର୍ଯାତନା ବଢ଼ି ଚାଲିଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ଆମେ ଗୋଟେ ନୂତନ ପିଢ଼ି ଗଠନ କରିବା ପାଇଁ ଗଲାବେଳେ ଆମେ ପିଲାମାନଙ୍କୁ ଭୁଲ ପାଠ ପଢ଼ଉଛୁ ଏବଂ ବହିରେ ଏପରି ଭୁଲ ତଥ୍ୟ ସବୁ ପ୍ରକାଶ ପାଇଛି ପ୍ରାଇମେରୀ ସ୍କୁଲ କ୍ଲାସ୍ 8 ପର୍ଯ୍ୟନ୍ତ, ଯାହାକୁ ସଂଶୋଧନ କରିବା ମଧ୍ୟ ସମ୍ଭବ ନୁହେଁ। ଆମେ ଗୋଟେ ପିଢ଼ିର ମୁଣ୍ଡ ଭିତରେ କ'ଣ ପୁରେଇବା ପାଇଁ ଚାହୁଁ? ଏପରି ଅନେକ ଅବ୍ୟବସ୍ଥା ଅଛି। ଅନେକ ଅବ୍ୟବସ୍ଥା ଭିତରେ ଆମେ ସମସ୍ତେ ଏହାର ପ୍ରତିବାଦରେ ଆମେ କାମ କରୁଛୁ। ବିଜୁ ଜନତା ଦଳ ରାଜରାସ୍ତାରେ ଯାଇକି ଲଢ଼େଇ କରୁଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଆମେ ସମସ୍ତେ ସୁଜାତା ରାଉତ, ମ୍ୟାଡ଼ାମ ସୁଜାତା ରାଉତ ଏବଂ ଆମେ ସମସ୍ତେ ବିଜୁ ଜନତା ଦଳର ପ୍ରତ୍ୟେକ ନେତୃବୃନ୍ଦ, ବିଧାୟକ ଏବଂ ଯେଉଁମାନେ ବିଧାୟକ ନିର୍ବାଚନ ଲଢ଼ିଥିଲେ, ଯେଉଁମାନେ ପ୍ରତ୍ୟେକଟି ଗାଁ ଗହଳି, ବ୍ଲକ, ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଯେଉଁମାନେ ଶୁଭେଚ୍ଛୁ ସମର୍ଥକମାନେ ଅଛନ୍ତି, ଆମେ ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ କରିକି ବର୍ତ୍ତମାନ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମେ ଲଢ଼ିବୁ।
ଆଜ୍ଞା, ଗୋଟିଏ କଥା ହେଲା, ଆପଣ ତ ସ୍ୱେଚ୍ଛାକୃତ ଅବସର ପରେ ସଙ୍ଗେ ସଙ୍ଗେ ମିଶ୍ରଙ୍କ ଏତେ ସମୟ, ଲମ୍ବା ସମୟ କାହିଁ ଲାଗିଲା ବିଜେଡିରେ ମିଶିବା ପାଇଁ?
ତ ସବୁ କଥାର ଗୋଟେ ସମୟ ଥାଏ, ସବୁ କଥାର ଗୋଟେ ସମୟ ଥାଏ। ତେଣୁ ସେ ସମୟକୁ ଆମେ ଅପେକ୍ଷା କରିବା ଉଚିତ।
ସାର୍, କିନ୍ତୁ ଆଉ ଗୋଟେ ଜିନିଷ, କିଛି ନେତାଙ୍କ ଭିତରେ ଅସନ୍ତୋଷ ରହିଗଲା କି? ବବି ଦାସ, ପ୍ରସନ୍ନ ଆଚାର୍ଯ୍ୟ ବଡ଼ ଚେହେରାକୁ ଆମେ ଦେଖିବାକୁ ପାଇଲୁନି।
ମୁଁ ଭାବୁଛି କି କାହା ମନ ଭିତରେ ଅସନ୍ତୋଷ ନାହିଁ ଏବଂ ଆପଣ ଦେଖୁଥିବେ କି ଆଜି କିପରି ଭାବରେ ସମସ୍ତ ଦଳର କର୍ମୀମାନେ ଉତ୍ସାହିତ ଅଛନ୍ତି, ସେ କଥା ମଧ୍ୟ ଆପଣମାନେ ଦେଖୁଥିବେ।
ସେମାନେ ଆସିନାହାନ୍ତି, ଜଏନିଂରେ ଆସିନାହାନ୍ତି, ତାଙ୍କୁ ଦେଖିବାକୁ।
ବବି ଦାସ ଆସିଲେନି, ପ୍ରସନ୍ନ ଆଚାର୍ଯ୍ୟ ଆସିଲେନି, ରାଜା ସ୍ୱାଇଁ ଆସିଲେନି।
କାହାର ନିଜର ବ୍ୟକ୍ତିଗତ କାମ ଅଛି, କିଏ ବାହାରେ, ଓଡ଼ିଶା ବାହାରେ ଅଛନ୍ତି। ମୁଁ ଯେତିକି ଜାଣିଛି ବବି ବାବୁ ଓଡ଼ିଶା ବାହାରେ ଅଛନ୍ତି, ଆସିପାରିନାହାନ୍ତି ଏବଂ ଶେଷ ସମୟରେ ଖବର ପାଇକି କୋରାପୁଟ, କଳାହାଣ୍ଡି କି ଦୂର ଦୂର ଅଞ୍ଚଳର କିଛି ବି ଆସିପାରିନାହାନ୍ତି। ତ ଏଇଟା ଗୋଟେ ପ୍ରସଙ୍ଗ ନୁହେଁ।
ବିଜୁ ଜନତା ଦଳର ଭୋଟ ହଉଛି ନବୀନ ପଟ୍ଟନାୟକ ଇମେଜ ଉପରେ ନିର୍ଭର କରେ। ନବୀନ ବାବୁଙ୍କୁ ଲୋକ ପ୍ରାଣ ଭରି ଭଲ ପାଆନ୍ତି, ତ ତାଙ୍କ ଆଦର୍ଶର ଅନୁପ୍ରାଣିତ ସେ ଆସୁଛନ୍ତି ଏବଂ ପରିଚାଳନା କରିବାରେ କୌଣସି ଅସୁବିଧା ନାହିଁ। ଆମେ ସମସ୍ତେ ପୂର୍ଣ୍ଣ ପ୍ରାଣ ସହଯୋଗ କରିବୁ।
ଆପଣଙ୍କର ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ମେଳି କିଛି ନୁହଁ। ସବୁବେଳେ ଲଗାତାର ବାରମ୍ବାର କହିଛି, ଆମେ ଯେତେବେଳେ ନିର୍ବାଚନ ପରବର୍ତ୍ତୀ ଅବସ୍ଥା ଆମର ଯାହା ହାରିଗଲା ପରେ ଆମେ ଏକାଠି ବସି ଭୋଜି ଭାତ କରୁ। ଆମେ କାହା ବିରୁଦ୍ଧରେ ମେଳି କରୁନଥିଲୁ। ସେସବୁ ଯୋଜନା ଯୋଉଟା ଆପଣ ବାରମ୍ବାର ଭୁଲ କଥାଟା କହୁଛନ୍ତି। ଅତୀତରେ ଏକାଠି ବସି ଖୁସି ଗପ କରିବା, ଖାଇବା ପିଇବା କରିବା କଣ କିଛି ଭୁଲ? ଆମେ କାହିଁ ମେଳି କରିବୁ? ଦ୍ୱିତୀୟ କଥା ହଉଛି ସ୍ୱାଗତ କରିବା କଥା। ଅତୀତରେ ମୁଁ କାଲି ବି କହିଥିଲି, ଆଜି ମଧ୍ୟ କହୁଛି, ସୁଜାତା ରାଉତଙ୍କର କାର୍ଯ୍ୟଦକ୍ଷତା ଉପରେ ଆମର କାହାର ପ୍ରଶ୍ନ ନାହିଁ। ଆଉ ଯେତେବେଳେ ମିଶନ ଶକ୍ତିକୁ ସର୍ବଭାରତୀୟ ସ୍ତରରେ ସବୁଠାରୁ ପପୁଲାର କରିବାଟା, ତା ପଛରେ ଅବଦାନ ତାଙ୍କର ବହୁତ। ତେଣୁ ଆମେ ସ୍ୱାଗତ କରିବା କିଛି ଅସୁବିଧା ନାହିଁ। ଆଜି ବି ମୁଁ କହୁଛି, ବିଜୁ ଜନତା ଦଳର ଭୋଟ ହଉଛି ନବୀନ ପଟ୍ଟନାୟକ ଇମେଜ ଉପରେ ନିର୍ଭର କରେ। ନବୀନ ବାବୁଙ୍କୁ ଲୋକ ପ୍ରାଣ ଭରି ଭଲ ପାଆନ୍ତି, ତ ତାଙ୍କ ଆଦର୍ଶର ଅନୁପ୍ରାଣିତ ସେ ଆସୁଛନ୍ତି ଏବଂ ପରିଚାଳନା କରିବାରେ କୌଣସି ଅସୁବିଧା ନାହିଁ। ଆମେ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବୁ, ଦଳକୁ ମଜବୁତ କରିବୁ। ଆଜି ଗୃହ ପ୍ରବେଶ ହେଲା, ତାପରେ ଆପଣ ଦେଖିବେନି ଅନେକ କାର୍ଯ୍ୟକ୍ରମ ଅଛି। ପୁରା ବାସ୍ତୁଦୋଷ, ବାର, ଗ୍ରହ, ନକ୍ଷତ୍ର ସବୁଠି ଦେଖନ୍ତୁ। ସବୁ ହବ, ଦେଖନ୍ତୁ, ଆପଣ ଦେଖିବେ ଏଠି। ହଁ, ବଡ ମୂଷା ବହୁତ ଅଛନ୍ତି, ଧୀରେ ଧୀରେ ଯିବେ। ହେଇନଥିଲା, ଏବେ ହଉଛି, ଆଜି ଆରମ୍ଭ ହେଲା। ଅନେକ କିଛି ଆ ପରେ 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 ଆପଣ ଅନେକ ଭଲ ଖବର ପାଇବେ। ସବୁ ଗୋଟେ ପରେ ଗୋଟେ ହବ, ସେ ଆସ୍ଥା ବିଶ୍ୱାସ ମୋର ଅଛି। ସବୁ ପ୍ରକାର ଜିନିଷ ହବ, କାରଣ ଆ ଦେହରେ ଉଦ୍ଦେଶ୍ୟ ଗୋଟିଏ ରହିବ, ସୁଜାତା ରାଉତଙ୍କର ଏ ଦଳକୁ ମଜବୁତ କେମିତି କରିବା। ତେଣୁ ଆମେ ପୂର୍ଣ୍ଣ ପ୍ରାଣରେ ସମସ୍ତେ ସହଯୋଗ କରିବୁ ଆଉ ଏ ଦଳରୁ ସବୁ ମୂଷା ମରିବେ, ନିପାତ ହେବେ।
ମୂଷାଙ୍କୁ କାଢିବେ ସୁଜାତା, ମୂଷାଙ୍କୁ କାଢିବେ?
ନିପାତ ହେବେ, କଡ଼ାକଡ଼ି ନିପାତ।
ମା ମାନଙ୍କୁ ସମ୍ମାନ ଦେବା ପାଇଁ, ମା ମାନଙ୍କୁ।